ଫ୍ରେଣ୍ଡସ୍, କୌଣସି ରେଜିଷ୍ଟର୍ଡ did ବା ଆପଣଙ୍କର କବଲା କୁହନ୍ତୁ ବା ଆପଣଙ୍କର ଗିଫ୍ଟ did କଥା କୁହନ୍ତୁ ବା any other registered instruments, sale deed, gift deed ବା ଆପଣଙ୍କ ପାଖରେ will ଅଛି ବା ୱାସିୟତ ଅଛି, ଯେଉଁଟା ବେନାମା ବୋଲି ଆମେ ବି ଅନ୍ୟ ଅର୍ଥରେ କହିଥାଉ, ଯଦି ଆପଣଙ୍କ ବିପକ୍ଷରେ କରାଯାଇଛି, ଅର୍ଥାତ୍ ଉକ୍ତ କବଲା ଦ୍ୱାରା ବା ଗିଫ୍ଟ did ଦ୍ୱାରା ବା ସେଲ୍ did ଦ୍ୱାରା ଆପଣଙ୍କର ଅଂଶ କଟିଯାଇଛି ବା ତାହାଦ୍ୱାରା ଆପଣ ଆଫେକ୍ଟେଡ଼ ହେଉଛନ୍ତି ଏବଂ ଆପଣ ଚାହୁଁଛନ୍ତି ସେଇ ସେଲ୍ ଡିଡ଼୍କୁ କ୍ୟାନସେଲ୍ କରିବା ପାଇଁକି, ତା'ର ମୂଲ୍ୟ ଭଏଡ଼ କିମ୍ବା ଭଏଡ଼େବୁଲ୍ ରଖିବା ପାଇଁକି, ତେଣୁ ତ ଆପଣ କୋର୍ଟର ସହାୟତା ନେବାକୁ ପଡ଼ିବ ନିଶ୍ଚିତ ରୂପରେ। ଏବଂ ତା ସହିତ ଆପଣ ନିହାତି ଜାଣିନେବା ଆବଶ୍ୟକ ଯେ ତା'ର ଲିମିଟେସନ୍ ପିରିୟଡ଼ କେତେ ଦିନ ରହୁଛି, ଅର୍ଥାତ୍ କେତେ ଦିନ ଭିତରେ ଆପଣ ସେଇ କବଲାକୁ ଚ୍ୟାଲେଞ୍ଜ କରିପାରିବା ପାଇଁକି କୋର୍ଟର ସହାୟତା ନେବେ ବା ତାର ଲିମିଟେସନ୍ ପିରିୟଡ଼ କ'ଣ ରହୁଛି କୋର୍ଟକୁ ଏଇ ରିଲେଟେଡ଼ କେସ୍ ଫାଇଲ୍ କରିବା ପାଇଁକି। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ପ୍ରଥମେ ମୁଁ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆସନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ଆରମ୍ଭ କରିବା। ତେଣୁ limitation period for sale deed, ଆର ଥମ୍ବନେଲ୍ରେ ଆପଣ ଦେଖିପାରୁଥିବେ limitation period for sale deed। ଆପଣଙ୍କର କବଲା ଯେତେ ପୁରୁଣା ହେଇଥାଉ ନା କାହିଁକି ବା ଯେଉଁ ସେଲ୍ did କରିଛନ୍ତି ବା ଏନି ଅଦର ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟ ଯେଉଁଟା କରିଛନ୍ତି କୌଣସି ଅଚଳାଚଳ ସମ୍ପତ୍ତିକୁ ନେଇକି, ଇମୁଭେବୁଲ୍ ପ୍ରପର୍ଟିକୁ ନେଇକି, ସେ ଯେତେ ପୁରୁଣା ହେଇଥାଉ ନା କାହିଁକି, ତାକୁ ମଧ୍ୟ ରଦ କରାଯାଇପାରିବ। କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍ କ'ଣ ରହୁଛି? ଆପଣ ଯେବେଠାରୁ ଜାଣିଲେ ତାର 3 ବର୍ଷ ଭିତରେ ଆପଣଙ୍କୁ ଫାଇଲ୍ କରିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ କନଫ୍ୟୁଜନ୍ କ୍ରିଏଟ୍ ହୁଏ। ଯେବେଠାରୁ ଜାଣିଲେ, ମନେକର ଆପଣ ଦୁଇ ଭାଇ, ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ ହୁଏତ। ଆପଣ ହେଉଛନ୍ତି ଦୁଇ ଭାଇ। ଆପଣଙ୍କର ଯେଉଁ ଅଚଳାଚଳ ସମ୍ପତ୍ତି ରହିଛି ବା ଇମୁଭେବୁଲ୍ ପ୍ରପର୍ଟି ରହିଛି, ସେଇ ଇମୁଭେବୁଲ୍ ପ୍ରପର୍ଟିରୁ ଗୋଟିଏ ଭାଇ ଆପଣଙ୍କୁ ନ ଜଣେଇକି ସିଏ ତାର ଭାଗରୁ ଅଧିକ, ମନେକର 2 ଗୁଣ୍ଠ ଜାଗା, ଆପଣଙ୍କର ପୈତୃକ ସମ୍ପତ୍ତି 2 ଗୁଣ୍ଠ ଜାଗା, ଆପଣ ଗୁଣ୍ଠେ ପାଇବେ, ଆପଣ ଭାଇ ଗୁଣ୍ଠେ ପାଇବ। କିନ୍ତୁ ଆଉ ଜଣେ ଭାଇ କ'ଣ କରିଛି ନା, ଆପଣଙ୍କୁ ନ ଜଣେଇକି, ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ କହୁଛି, ସେ ଗୁଣ୍ଠେରୁ ଅଧିକା ବିକି ଦେଇଛି, ଅନ୍ୟ କାହାକୁ, ଗୋଟେ ଷ୍ଟ୍ରେଞ୍ଜରକୁ ବିକି ଦେଇଛି। ଯଦି ଘର ବାଡ଼ି ପ୍ରପର୍ଟି ହେଇଥାଏ, ତାହେଲେ ସେ ରିଲେଟେଡ଼ କ'ଣ ହେବ? ପ୍ରିଫରେନ୍ସିଆଲ ରାଇଟ୍ ଆପଣଙ୍କର ଆସିବ। ଆପଣଙ୍କର ପ୍ରିଫରେନ୍ସିଆଲ ରାଇଟ୍ ଅଛି, ଆପଣ ଚାହିଁଲେ ବି ସେଇ କ୍ୟାନସେଲେସନ୍ ଅଫ୍ ସେଲ୍ did କରିବା ପାଇଁକି ଆପଣ ଆଗେଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କୌଣସି ଶାରଦ 2 ବା ଶାରଦ 1 ବା କୌଣସି ବିଲ ଜାଗା ଥାଏ, ସେ ଜାଗା ଉପରେ ସିଏ ଆପଣଙ୍କୁ ନ ଜଣେଇକି ବିକି ପାରିବାର ପ୍ରାବଧାନ ତ ରହିଛି ଆଇନ ଅନୁସାରେ। ତେଣୁ ସିଏ ମନେକର ଗୋଟେ ଗୁଣ୍ଠ ଜାଗା, ଶାରଦ 1 ଜାଗା, ଯେଉଁଟା ବିଲ ଜାଗା, ଚାଷ ଜାଗା, ତାକୁ ବିକିଦେଲା। ଗୋଟେ ଗୁଣ୍ଠ ତାର ଭାଗ ରହୁଛି। ସେ ଗୋଟେ ଗୁଣ୍ଠ ବିକିଥିଲେ କିଛି ଅସୁବିଧା ଆପଣଙ୍କର ହେଇନଥାନ୍ତା, ହଁ। କିନ୍ତୁ ସେ ଗୋଟା ଗୁଣ୍ଠରୁ ଅଧିକା, ଅର୍ଥାତ୍ ଦେଢ଼ ଗୁଣ୍ଠ ବିକି ଦେଇଛି। ତେଣୁ ଯାହା ଦ୍ୱାରା ଆପଣ ହାମ୍ପର ହେଲେ, ଆପଣଙ୍କୁ ଜଣେଇନି ପ୍ରଥମ। ଦ୍ୱିତୀୟ ରହୁଛି ଆପଣଙ୍କ ଭାଗରୁ ଅଧିକ ବିକି ଦେଇଛି। ଏମିତି ବହୁତ ଯେଉଁଟା ଆମର ଯୌଥ ପରିବାର ରହିଛି ବା ଯେଉଁଟା ଆମର କ'ଣ ହେଉଛି ନା, ଯେଉଁ ପରିବାର ଦେଖୁଥିବେ ଆପଣ, ହଁ, ବହୁତ ବଡ଼ ବଡ଼ ପରିବାର ରହିଛନ୍ତି ଏବଂ ବଡ଼ ବଡ଼ ଅଂଶୀଦାର ମାନେ ମଧ୍ୟ ରହୁଛନ୍ତି, ହଁ, ଅଂଶ ହିସାବରେ, ଏବଂ ତା ଦେହରୁ ଯେତିକି ଯିଏ ପାଇବା କଥା ସେତିକି ଭାଗ ନ ବିକିକି ଅଧିକା ଭାଗ ବିକି ଦେଇଥାନ୍ତି, ଯାହାଫଳରେ ଅସୁବିଧାର ସମ୍ମୁଖୀନ କିଏ ହେବ? ଅନ୍ୟ ଅଂଶୀଦାରମାନେ ଅସୁବିଧାର ନିଶ୍ଚିତ ଭାବରେ ସମ୍ମୁଖୀନ ହେବେ। ଏବଂ ସିଏ ସେ ଅସୁବିଧାର ସମ୍ମୁଖୀନ ହେଲା ପରେ କେଉଁଠି ଆସିବେ? କୋର୍ଟକୁ ଆସିବେ। କିନ୍ତୁ ସିଏ ଜାଣିନାହାନ୍ତି। କିଏ? ମନେକର ମୁଁ ଜାଣିପାରିଲିନି, ମୋ ଭାଇ କ'ଣ କଲା ନା ଦେଢ଼ ଗୁଣ୍ଠ ଜାଗା ବିକିଦେଲା, କିନ୍ତୁ ତା ପାଖରେ କେତେ ଜାଗା ବିକିବାର ଅଛି? ତାର ଭାଗ ହେଉଛି ଗୋଟେ ଗୁଣ୍ଠ। ସିଏ ମୋତେ ନ ଜଣେଇକି ଚାଷ ଜମିକୁ ବିକି ଦେଇଛି ଗୋଟେ ଗୁଣ୍ଠ, ଗୋଟେ ଗୁଣ୍ଠ ନୁହେଁ, ଗୋଟେ ଦେଢ଼ ଗୁଣ୍ଠ ବିକି ଦେଇଛି। ତେଣୁ ଯାହାଫଳରେ ମୋର ଯେଉଁଟା ଭାଗରୁ ଅଧିକ ବିକି ଦେଇଛି, ମାନେ ମୁଁ ଆଉ ସେ ଜାଗାରେ କେତେ ଅଛି? ଅଧ ଗୁଣ୍ଠ। କିନ୍ତୁ ମୋର ଥିବା କଥା କେତେ? ଗୁଣ୍ଠେ। ତେଣୁ ପ୍ରପର୍ଟିଟା କ'ଣ ନା ଦୁଇ ଭାଇଙ୍କର ଜଏଣ୍ଟ ପ୍ରପର୍ଟି। ତେଣୁ ଏଠି ପ୍ରଶ୍ନ ଉଠୁଛି, ମୁଁ କେତେ ଦିନ ଭିତରେ ଚ୍ୟାଲେଞ୍ଜ କରିବି? ମୋର ଲିମିଟେସନ୍ ପିରିୟଡ଼ କ'ଣ? ଅର୍ଥାତ୍ ମୁଁ ଯେବେଠାରୁ ଜାଣିଲି ଯେ ମୋ ଭାଇ ଆଉ ଜଣକୁ କବଲା କରିଛି ଏବଂ ଦେଢ଼ ଗୁଣ୍ଠ କବଲା କରିଛି, ଅର୍ଥାତ୍ ମୋ ଭାଗଟାକୁ ମଧ୍ୟ ମୋ ଭାଇ ବିକି ଦେଇଛି, ଯେବେଠାରୁ ଜାଣିଲି ତାର 3 ବର୍ଷ ଭିତରେ ମୁଁ ମୋର ଲିମିଟେସନ୍ ପିରିୟଡ଼ ରହୁଛି, ମୁଁ ସେ ରିଲେଟେଡ଼ ସେଇ କବଲାକୁ ଭଏଡ଼ ବା ଭଏଡ଼େବୁଲ୍ କରିବା ପାଇଁକି ମୁଁ କୋର୍ଟରେ କେସ୍ ରୁଜୁ କରିପାରିବି। କାରଣ ମୋର ଯେଉଁ ହିତ ସେଗୁଡ଼ା ନିହତ ହେଲା। ମୁଁ ଯେତିକି ପାଇବା କଥା, ମୋର ଯେତିକି ହିତ ରହିବା କଥା, ସେଗୁଡ଼ା ନିହତ ହେଲା। ତେଣୁ ମୁଁ ପ୍ରିଜୁଡାଇସ୍ ହେଲି। ତେଣୁ ମୋର ରାଇଟ୍ ଅଛି, ମୁଁ କ'ଣ କରିବି ନା ସେଇ କବଲାକୁ ଭଏଡ଼ କରିବା ପାଇଁକି ବା ଭଏଡ଼େବୁଲ୍ କରିବା ପାଇଁକି ମୁଁ ଆସିବି କେଉଁଠି? କୋର୍ଟର ଦ୍ୱାରସ୍ଥ ନେବି। ମୋତେ ଚାହେ ସିଏ ପକ୍ଷ କରିଥିଲେ ତ ମୁଁ ଜାଣିଥାନ୍ତି, ମୋତେ ପକ୍ଷ କରିନି। ମୋତେ ଯଦି ପକ୍ଷ କରିଥାନ୍ତା ତାହେଲେ ମୁଁ ଜାଣିପାରିଥାନ୍ତି। ମୋତେ ପକ୍ଷ କରିନି, ସେ ବିକି ଦେଇଛି। ତେଣୁ ଏ ପରିସ୍ଥିତିରେ କ'ଣ ହେବ ନା ମୋ ଭାଇ ବିକି ଦେଇକି ଚୁପକିନି ବସିଗଲା। ମୁଁ ବି ଭାବୁଛି କ'ଣ ନା ସେ ଅମୁକ ଜାଗାରେ ଆମ ଜାଗା ଅଛି, ମୁଁ ଜାଣିନି। ଯେ ଷ୍ଟ୍ରେଞ୍ଜର ଲୋକ ଯାହାକୁ ମୋ ଭାଇ ବିକିଛି, ସେଗୁଡ଼ା କ'ଣ ଦେଢ଼ ଗୁଣ୍ଠ ବିକି ଦେଇଛି। ତାର ଗୁଣ୍ଠେ ବିକିବା କଥା, ଆହୁରି ଅଧ ଗୁଣ୍ଠ ମୋ ଭାଗରୁ ବିକି ସାରିଲାଣି। କିନ୍ତୁ ଆପଣ ଏଠି ଜାଣିଥିବେ ଯେ ଦାଖଲ ଖାରଜରେ କ'ଣ ଲେଖାଯାଏ? କେତେ ପାର୍ଟ ବିଭକ୍ତକରଣ କରାଯାଇନଥାଏ। ଯେଉଁଟା ଦାଖଲ ଖାରଜରେ ମ୍ୟୁଟେସନ୍ ହେଲା ପରେ ଆପଣ ଦେଖିଥିବେ, କେତେ ଅଂଶ ବିକିଲା ସେଗୁଡ଼ା ଲେଖାଯାଇନଥାଏ। କିନ୍ତୁ ଲେଖାଯାଇଥିବ କ'ଣ, ମାନେ ଆପଣଙ୍କର ମାନେ ଅମୁକ ଆପଣଙ୍କର ଭାଇ ନାଁ କଟିକି ସେ ଆଉ ଜଣଙ୍କର ନାଁ ତା ଦେହରେ ଏଣ୍ଟ୍ରି ହେଇଥିବ। ତେଣୁ ଆପଣ ଦାଖଲ ଖାରଜରେ ଦେଖିଲେ, ଅନଲାଇନରେ ଚେକ୍ କଲେ, ଦେଖିଲେ ଯେ ମୋ ଭାଇ ବିକି ଦେଇଛି, ମୋତେ ଜଣେଇଲାନି, ବିକିଦେଲା। ହଉ ହଉ ଛାଡ଼, ବିକିଦେଲା ବିକିଦେଲା। ଆଉ କେତେ ଅଂଶ ବିକିଛି ସେଗୁଡ଼ା ମେନସନ୍ ହେଇନଥିବ ଦାଖଲ ଖାରଜରେ ମ୍ୟୁଟେସନ୍ ହେଲା ପରେ। କିନ୍ତୁ ଏହା ମେନସନ୍ ହେଇଥିବ ଯେ ମୋ ଭାଇର ନାଁ କଟିକି ସେଇ ଯେଉଁ ଷ୍ଟ୍ରେଞ୍ଜର ଯାହାକୁ ବିକିଥିଲା ତା ନାଁଟା ଚଢ଼ି ଯାଇଥିବ। ତେଣୁ ମୁଁ ଭାବିଲି କ'ଣ, ହଁ, ମୋ ଭାଇ ବିକି ଦେଇଛି। ତେଣୁ ମୁଁ ଚୁପଚାପ ବସିଲି। ମୁଁ ଜାଣିଛି କି ମୋ ଭାଇ ଗୁଣ୍ଠେ ଜାଗାରେ ଦେଢ଼ ଗୁଣ୍ଠ ବିକି ଦେଇଛି ବୋଲି ମୋର ଜ୍ଞାନ ତ ଅଛି କି ଜାଣିନି। ତେଣୁ ମୁଁ ଚୁପଚାପ ବସିଲି। କିନ୍ତୁ କେତେବେଳେ ଜାଣିଲି? କେତେବେଳେ ଜାଣିଲି ନା ଯେତେବେଳେ ସିଏ ଯେଉଁ ଷ୍ଟ୍ରେଞ୍ଜର ବ୍ୟକ୍ତି ଜଣକ ସିଏ ପାର୍ଟିସନ୍ ସୁଟ୍ କଲା ସେ ଜାଗାଟାକୁ କ'ଣ କରିବା ପାଇଁ, ଖାତା ଅଲଗା କରିବା ପାଇଁକି, ଖାତା ପ୍ଲଟ୍ ଅଲଗା କରିବା ପାଇଁକି ସେ ପାର୍ଟିସନ୍ ଫାଇଲ୍ କଲା। ତେଣୁ ପାର୍ଟିସନ୍ ଫାଇଲ୍ କଲା ପରେ ମୋତେ ନୋଟିସ୍ ଆଇଲା ଯେ ସିଏ ଚାହୁଁଛି ଅମୁକ ଏଇ ଜାଗାରୁ ବା ଅମୁକ ଏ ଖାତା ଅମୁକ ପ୍ଲଟ୍ରୁ କ'ଣ ନା ସିଏ ଦେଢ଼ ଗୁଣ୍ଠ ନେବା ପାଇଁକି। ତେଣୁ ସେତିକି ବେଳେ ମୋ ମାଇଣ୍ଡରେ ଗୋଟେ ସକ୍ ଆସିଲା ରେ, ତାର ତ ଗୁଣ୍ଠେ ଭାଗ, ସେ ଦେଢ଼ ଗୁଣ୍ଠ କ'ଣ ନେବା ପାଇଁକି ଡିମାଣ୍ଡ କରୁଛି? ତେଣୁ ସେବେଠାରୁ ମୋର ଲିମିଟେସନ୍ ପିରିୟଡ଼ ଷ୍ଟାର୍ଟ ହେଲା। 3 ବର୍ଷ ପର୍ଯ୍ୟନ୍ତ ମୁଁ କ'ଣ କରିପାରିବି ନା ସିଏ ପାର୍ଟିସନ୍ କରିଥାଉ, ମୁଁ କିନ୍ତୁ ସେଇ ଚ୍ୟାଲେଞ୍ଜ କରିବି ସେ କବଲାକୁ ଭଏଡ଼ ବା ଭଏଡ଼େବୁଲ୍ କରିବା ପାଇଁକି ବା ଶୂନ କରିବା ପାଇଁକି, ରଦ କରିବା ପାଇଁକି ମୁଁ କୋର୍ଟରେ ଦ୍ୱାରସ୍ଥ ହେବି। କାରଣ ମୁଁ ପାର୍ଟିସନ୍ ମାଧ୍ୟମ ସିଏ ପାର୍ଟିସନ୍, ସେ ଷ୍ଟ୍ରେଞ୍ଜର ପାର୍ଟିସନ୍ ଦାଖଲ କଲା ବୋଲି ବା ପାର୍ଟିସନ୍ ଫାଇଲ୍ କଲା ବୋଲି ମୁଁ ଜାଣିଲି ନା। ତେଣୁ ମୁଁ ସେବେଠାରୁ କରିବି। ବା ଏମିତି ହେଇଥାଇପାରେ, ଯଦି ଆପଣ ସିଏ ଦେଖେଇବ, ହଁ, ପାର୍ଟିସନ୍ କରିକି ତା ଓକିଲ ଯଦି ଦେଖେଇବ, ନାଇଁ ମୁଁ ଆଗରୁ ଜାଣିଛି, ମୁଁ ଆଗରୁ ଏ ବାବଦରେ ଦେଢ଼ ଗୁଣ୍ଠ ଭାଗ ବିକି ଦେଇଛି ବୋଲି ଭାଇ ମୁଁ ଆଗରୁ ଜାଣିଛି, ଆଉ ଲିମିଟେସନ୍ ପିରିୟଡ଼ 3 ବର୍ଷ ଭିତରେ କରିବା କଥା, ଅଲରେଡ଼ି ତାର ଲିମିଟେସନ୍ ପିରିୟଡ଼ ସରିଯାଇଛି। ଯଦି ଅପର ଯେଉଁ ଷ୍ଟ୍ରେଞ୍ଜର ଯେଉଁ ଓକିଲ ଯଦି ଦର୍ଶେଇଲା, କେମିତି ଦର୍ଶେଇବ? ତାର ସେ ସଫିସିଏଣ୍ଟ ଗ୍ରାଉଣ୍ଡ ଆଣିବ। ଏମିତି ହେଇଥିବ ଯେ ମୁଁ କ'ଣ ନା ମୁଁ ଯେଉଁ ସାର୍ଟିଫାଇଡ଼ କପି ଆପ୍ଲାଏ କରିଥିବି, ସେ ଯେଉଁ ସାର୍ଟିଫାଇଡ଼୍ କପି ଆପ୍ଲାଏ କରିଥିବି ମୋର, ହଁ, ମୁଁ ଜାଣିଛି ଯେ ସେ ମୋ ଭାଇ ବିକି ଦେଇଛି, ତେଣୁ ମୁଁ ସାର୍ଟିଫାଇଡ଼୍ କପି ଆଜିକାଲି ଅନଲାଇନ୍ ରହୁଛି, ମୁଁ ଆପ୍ଲାଏ କରିକି ବାହାର କରିଥିବି ଯେ ସେ ଦେଢ଼ ଗୁଣ୍ଠୁ ଜାଗା ମୋ ଭାଇ ବିକିଛି। ଜାଣିକି ବି ମୁଁ ମୌନ ରହିଛି, ଚୁପଚାପ ରହିଛି, କିଛି ଇସ୍ୟୁ ଆରାଇଜ୍ କରୁନି। ହଁ, ସେମିତି ଚୁପ୍ ଚୁପ୍ ରହିକି ମୋର ହେଇଗଲାଣି 3 ବର୍ଷ କ୍ରସ୍ କରିଗଲାଣି। ହଁ, ଏବଂ ତାପରେ ସିଏ 5 ବର୍ଷ ପରେ ମନେକର, ହଁ, ସିଏ ଯିଏ ଷ୍ଟ୍ରେଞ୍ଜର ଲୋକଟି ପାର୍ଟିସନ୍ ଫାଇଲ୍ କରିଛି ତାର ଖାତା ପ୍ଲଟ୍ ଅଲଗା କରିବା ପାଇଁ, ସେତେବେଳେ ଯଦି ମୁଁ ରେଜ୍ କରିବି, ନାଇଁ ନାଇଁ, ମୁଁ ଜାଣିନଥିଲି, ଯେବେଠାରୁ ମୁଁ ଜାଣିଲି ଯେ ପାର୍ଟିସନ୍ କ୍ଲେମ୍ କଲା ଯିଏ ଷ୍ଟ୍ରେଞ୍ଜର ଜଣକ, ହଁ, ମୋତେ ପ୍ରତିବାଦୀ ହିସାବରେ ରଖିକି, ସେବେଠାରୁ ମୁଁ ଜାଣିଲି ଯେ ମୋ ଭାଇ ତାର ଜାଗାକୁ ବିକିବା ସହିତ ମୋ ଜାଗାକୁ ଅଧିକା ବିକି ଦେଇଛି। ହଁ, ଏଇ ଭାବରେ ଯଦି ମୁଁ ପ୍ଲି ନେବି, ତାହେଲେ ସେ ପ୍ଲିଟାକୁ ଆକ୍ସେପ୍ଟ କରାଯିବ ନାହିଁ। କାହିଁକି? ତାଙ୍କର ଯେଉଁ ଷ୍ଟ୍ରେଞ୍ଜର ଓକିଲ ଯିଏ ଥିବେ ବା ବାଦୀର ଯେଉଁ ଓକିଲ ଥିବେ, ସେ କ'ଣ କରିବେ ନା ପ୍ରତିବାଦୀ ଜଣକ ଆଗରୁ ଜାଣିଛି ଯେ ସେ କବଲା ସାର୍ଟିଫାଏଡ଼୍ ଆପ୍ଲାଏ କରିଥିଲା, ତାର ସାଇନ୍ ଫାଇନ୍ ଅଛି, ବା କେଉଁଠି ବି ମୁଁ ଲେଖିଥିବି, କେଉଁଠି ବି ମୁଁ ଜବାବ ଦେଇଥିବି କୋର୍ଟରେ ଅଲଗା କେଉଁ କେସ୍ରେ ମଧ୍ୟ ଯେ ମୋ ଭାଇ କ'ଣ ର ଭାଗ ଏତିକି, କିନ୍ତୁ ସିଏ ଏତିକି ଭାଗ ବିକି ଦେଇଛି। ଯଦି ମୁଁ ଏମିତି କିଛି ଜବାବ ଦେଇଥାଏ, ଦେଢ଼ ଗୁଣ୍ଠ ତା ଭାଗଟା ହେଉଛି ଗୁଣ୍ଠେ, କିନ୍ତୁ ସେ ବିକିଛି ଦେଢ଼ ଗୁଣ୍ଠ, ଏମିତି ଯଦି କୌଣସି ଜାଗାରେ ଅଲଗା କୌଣସି ରିଲେଟେଡ଼୍ ଫାଇଲ୍ରେ ଯଦି ମୁଁ ଜବାବ ଦେଇଥିବି, ତାହେଲେ ସେଗୁଡ଼ା ମଧ୍ୟ ଯଦି ତାଙ୍କ ଓକିଲ ଗ୍ରହଣ ଗୋଟେ ପ୍ଲି ନେବ, ତାହେଲେ ମୁଁ ସେବେଠାରୁ ମୋ ଲିମିଟେସନ୍ ପିରିୟଡ଼ ଆରମ୍ଭ ହେଇଯାଇଛି ବୋଲି କହିପାରିବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆର ପୁରା ସାର ଅଂଶ ହେଉଛି କ'ଣ ନା ଆପଣ ଯେବେଠାରୁ ଡକୁମେଣ୍ଟ ୱାଇଜ୍ ଆପଣଙ୍କର ଜ୍ଞାତ ସାର ଭିତରେ ଆସିଲା ଯେ ଆପଣ କବଲା ଆପଣଙ୍କ ଭାଇ କରିଛି, ହଁ, ଏବଂ ସେ ଦେଢ଼ ଗୁଣ୍ଠ ପ୍ରପର୍ଟି, ମୁଁ 2 ଗୁଣ୍ଠ ଟୋଟାଲ୍ ନେଇଥିଲି, ଦେଢ଼ ଗୁଣ୍ଠ ପ୍ରପର୍ଟି ଉପରେ ସେ କବଲା କରିଛି, ତେଣୁ ସେବେଠାରୁ ଆପଣଙ୍କର ଲିମିଟେସନ୍ ପିରିୟଡ଼ ଷ୍ଟାର୍ଟ ହେଇଗଲା। ଆପଣ 3 ବର୍ଷ ଭିତରେ ତାକୁ ଭଏଡ଼ ବା ତାକୁ ଚ୍ୟାଲେଞ୍ଜ କରିପାରିବେ, ସେ କବଲାକୁ ଭଏଡ଼ କରିବା ପାଇଁ, କ୍ୟାନସେଲେସନ୍ ଅଫ୍ ସେଲ୍ did କରିବା ପାଇଁକି ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ।